ମୁନିଶ୍ରୀ ତରୁଣ ସାଗରଙ୍କର ଏକ ସୁନ୍ଦର ମହତ ବାଣୀରୁ ଆଜିର ଉପସ୍ଥାପନାକୁ ଆଗକୁ ନେବା। ମୁନିଶ୍ରୀ ତରୁଣ ସାଗର କହନ୍ତି କି ଯଦି ଜୀବନକୁ ସ୍ୱର୍ଗ କରିବାର ଅଛି, ତେବେ ସ୍ୱାମୀ ସ୍ତ୍ରୀ, ଶାଶୁ ବୋହୂ, ବାପ ପୁଅଙ୍କୁ ନିଜ ମଧ୍ୟରେ ଏକ ବୁଝାମଣା କରିବାକୁ ହେବ ଯେ ଯଦି ଜଣେ ନିଆଁ ହୁଏ, ତାହେଲେ ଅନ୍ୟ ଜଣେ ପାଣି ହୋଇଯିବା ଦରକାର। ନିଜ ଘରେ ଟିକିଏ ପାଣିର ବ୍ୟବସ୍ଥା କରି ରଖିବା ଉଚିତ। କେଜାଣି କେବେ କାହା ମନରେ ଯଦି କ୍ରୋଧର ନିଆଁ ଲାଗିଯାଏ, ତାହେଲେ କ୍ରୋଧ ଅଗ୍ନିକୁ ଆୟତ୍ତ କରିବା ପାଇଁ ସହନଶୀଳତା ଓ ଶାନ୍ତିର ଜଳ ପ୍ରସ୍ତୁତ କରିବାକୁ ପଡ଼ିବ। ଧ୍ୟାନ ରଖନ୍ତୁ, ଯଦି ସ୍ୱାମୀ କେବେ କ୍ରୋଧର ଅଗ୍ନି ହୁଅନ୍ତି, ତେବେ ସ୍ତ୍ରୀ ପାଣି ହୋଇଯିବା ଉଚିତ ଏବଂ ସ୍ତ୍ରୀ ଯଦି କେବେ ଅଙ୍ଗାର ହୋଇଯାଆନ୍ତି, ତେବେ ସ୍ୱାମୀ ଜଳଧାରା ହେବା ଉଚିତ। ତାହେଲେ ଯାଇ ସେ ସଂସାର ରଥ ବିନା ବାଧାରେ, ବିନା ଦ୍ୱିଧାରେ, ବିନା ଘାତ ପ୍ରତିଘାତରେ ଆଗକୁ ଗଡ଼ିପାରିବ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଗୋଟେ ସୁନ୍ଦର ଟପିକ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଜିର ଟପିକ୍ ଅଛି କି ଆମେ ଗହଣା ପିନ୍ଧିବା କାହିଁକି ବା ମହିଳାମାନେ ଅର୍ଣ୍ଣାମେଣ୍ଟସ୍ କାହିଁକି ପିନ୍ଧନ୍ତି? ଖାଲି ସୁନ୍ଦର ଦେଖାଯିବା ପାଇଁ ନା ୟା ପଛରେ କିଛି ବୈଜ୍ଞାନିକ କାରଣ ବା ସାଇଣ୍ଟିଫିକ୍ ଟର୍ମ ଅଛି? ଦର୍ଶକ ବନ୍ଧୁ, ବହୁତ ନଲେଜେବୁଲ୍ ଟପିକ୍ ଅଛି। ଆପଣଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପଠାନ୍ତୁ। ସମସ୍ତେ ବି ଜାଣିବା ଦରକାର। ଖାଲି ଯେ ଗହଣା ପିନ୍ଧିଦେଲେ ଯେ ଆମେ ସୁନ୍ଦର ଦେଖାଯିବା ତା ନୁହେଁ, ୟା ପଛରେ କ'ଣ ରହିଛି ଶାସ୍ତ୍ରୀୟ ପ୍ରମାଣ, କ'ଣ ରହିଛି ବୈଜ୍ଞାନିକ ମତ, ଆଜିର ଟପିକ୍ରେ ଆମେ ଆଲୋଚନା କରିବା। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଆଜିକାଲି ସାଧାରଣତଃ ମହିଳାମାନେ ଗହଣା ପିନ୍ଧୁଛନ୍ତି। ପ୍ରାଚୀନ ଭାରତରେ ସ୍ତ୍ରୀ ଏବଂ ପୁରୁଷ ଉଭୟ ଗହଣା ପିନ୍ଧୁଥିଲେ। କାଳକ୍ରମେ ପୁରୁଷମାନେ ଗହଣା ପିନ୍ଧିବା ବହୁତ କମେଇ ଦେଇଛନ୍ତି। ବିବାହ ସମୟରେ କନ୍ୟାକୁ ଅଷ୍ଟ ଅଳଙ୍କାରରେ ସଜେଇ ଦିଆଯାଏ। ତ ଅଷ୍ଟ ଅଳଙ୍କାରରେ ସଜାଇବାର ବ୍ୟବସ୍ଥା କାହିଁ ଅନାଦି କାଳରୁ, ପୂର୍ବ କାଳରୁ ରହିଅଛି। ତ ଏ ଅଷ୍ଟ ଅଳଙ୍କାର କ'ଣ? ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେତେବେଳେ ଗୋଟେ ନବବଧୂ ବା ଗୋଟେ କନ୍ୟାକୁ, ଗୋଟେ ଝିଅକୁ କନ୍ୟା ବେଶରେ ସଜାଯାଏ, ତାକୁ ଅଷ୍ଟ ଅଳଙ୍କାରରେ ସଜାଯାଏ। ତ ଏଇ ଅଷ୍ଟ ଅଳଙ୍କାର କ'ଣ? ମୁଣ୍ଡରେ ମଥାମଣି, କାନରେ କାନଫୁଲ ଓ ନାକରେ ନାକଫୁଲ, ବେକରେ ହାର, ବାହୁରେ ବାହୁଟି, କଚଟିରେ କଙ୍କଣ, ଅଙ୍ଗୁଳିରେ ମୁଦି, ଅଣ୍ଟାରେ ମେଖଳା ଏବଂ ପାଦରେ ପାଉଁଜି। ଏ ହେଉଛି ଅଷ୍ଟ ଅଳଙ୍କାର। ତେଣୁ ଗହଣା ପିନ୍ଧିବା ଦ୍ୱାରା ଯେ ଆମେ ଖାଲି ସୌନ୍ଦର୍ଯ୍ୟ ଦେଖାଯିବା ତା ନୁହେଁ, ଆମର ବ୍ୟକ୍ତିତ୍ୱ ପରିପ୍ରକାଶ ହେବ ତାହା ବି ନୁହେଁ, ଏହା ପଛରେ ମଧ୍ୟ ରହିଛି ବୈଜ୍ଞାନିକ କାରଣ। ଆପଣଙ୍କ ମନ ଭିତରେ ଏବେ ଡାଉଟ୍ ଆସୁଥିବ କି ଅର୍ଣ୍ଣାମେଣ୍ଟ ପିନ୍ଧିବା ଦ୍ୱାରା, ଗହଣା ପିନ୍ଧିବା ଦ୍ୱାରା ଆମର ସ୍ୱାସ୍ଥ୍ୟ ରକ୍ଷା କେମିତି ହେବ? ଦର୍ଶକ ବନ୍ଧୁ, ପ୍ରାଚୀନ ଭାରତରେ ସ୍ୱାସ୍ଥ୍ୟର ସୁରକ୍ଷା ଏବଂ ରୋଗର ଚିକିତ୍ସା ପାଇଁ ସ୍ନାୟୁଚାପ ଚିକିତ୍ସା ବା ଯାହାକୁ ଆମେ ଏବେ କହୁଛେ, ଇଂଲିଶରେ କହୁଛେ ଆକ୍ୱାପଙ୍କଚର ଟ୍ରିଟମେଣ୍ଟ। ତ ସ୍ନାୟୁଚାପ ଚିକିତ୍ସା ବା ଆକ୍ୱାପଙ୍କଚର ଟ୍ରିଟମେଣ୍ଟ ଦ୍ୱାରା ଆମ ଦେହରେ ପ୍ରତ୍ୟେକ ଅଂଶ ସ୍ନାୟୁ ଦ୍ୱାରା ସଂଯୋଗ ହୋଇଅଛି। ତ ଆମ ଶରୀରର ମୋଟ 14ଟି ସ୍ନାୟୁମଣ୍ଡଳ ରହିଛି। ପ୍ରତ୍ୟେକ ସ୍ନାୟୁମଣ୍ଡଳରେ ଏକାଧିକ ସଚେତନ ବିନ୍ଦୁ ଅଛନ୍ତି। ରୋଗାକ୍ରାନ୍ତ ସ୍ନାୟୁମଣ୍ଡଳର ସଚେତନ ବିନ୍ଦୁ ଉପରେ ଯେତେବେଳେ ଚାପ ପ୍ରୟୋଗ କରାଯାଏ ବା ଚାପ ଦେଲେ ତାହା ଶରୀର ସୁସ୍ଥ ରଖେ। ଏଣୁ ଓଜନିଆ ଧାତୁ ଯେମିତିକି ସୁନା ଓ ରୂପାର ଗହଣା ପିନ୍ଧିବା ଦ୍ୱାରା, ଯେଉଁ ଜାଗାରେ ସୁନା ବା ରୂପାର ଗହଣା ଆମେ ପିନ୍ଧୁଛେ, ସେସବୁ ସ୍ଥାନ ଉପରେ ସଚେତନ ବିନ୍ଦୁମାନଙ୍କ ଉପରେ ଚାପ ଦେବାର ବ୍ୟବସ୍ଥା ପ୍ରାଚୀନ ଭାରତରୁ ହିଁ ଚଳି ଆସୁଛି। ଯଦି ଆମେ ଏକ୍ଜାମ୍ପଲ୍ ନେବା, ବେକର ଦୁଇ ପାର୍ଶ୍ୱ ଏବଂ ବକ୍ଷ ଉପରେ ଆମେ ହାର ପିନ୍ଧୁଛେ। ଯେତେବେଳେ ଜଣେ ମହିଳା ନେକଲେସ୍ ପରିଧାନ କରୁଛନ୍ତି, ନେକଲେସଟା ଦୁଇ କାନ୍ଧ ଏବଂ ତାଙ୍କର ବକ୍ଷ ଉପରେ ପ୍ରେସର କରୁଛି ବା ଚାପ ପକାଉଛି। ହାର ପିନ୍ଧିବା ଦ୍ୱାରା କ'ଣ ହେଉଛି ନା ମୁଣ୍ଡ ବ୍ୟଥା ଏବଂ ହୃଦୟ ରୋଗ ହେବାର ବହୁତ ସମ୍ଭାବନା କମ୍ ରହିଥାଏ। ମଥାରେ ଯେତେବେଳେ ମଥାମଣି ଲଗାଉଛନ୍ତି, ତ ମଥା ଉପରେ ଯେତେବେଳେ ମଥାମଣିର ଚାପ ପ୍ରୟୋଗ ହେଉଛି, ତାହେଲେ ସେ କ୍ଷେତ୍ରରେ କ'ଣ ହେଉଛି କି ମୁଣ୍ଡବିନ୍ଧା ଦୂର ହେବା ସହିତ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବ ଏବଂ ଦୁର୍ବଳତା କିମ୍ବା ମୋଟାପଣ ମଧ୍ୟ ଆସିବାର ବହୁତ କମ୍ ନଜିର ଅଛି। କାନରେ ଯେତେବେଳେ ଆମେ ଗହଣା ପିନ୍ଧୁଛେ, କାନ ରୋଗ ଏବଂ ମୁଖ ରୋଗ ହେବାର ସମ୍ଭାବନା ବହୁତ କମ୍ ରହୁଛି। ଗୋଡ଼ରେ ଯେତେବେଳେ ପାଉଁଜି ପିନ୍ଧୁଛେ, ତାହା ହଜମ ଶକ୍ତିକୁ ବୃଦ୍ଧି କରେ ଏବଂ ମୂତ୍ର ପ୍ରଣାଳୀ ବା ଯୌନାଙ୍ଗ ଆଦିରେ ଯେଉଁ ରୋଗ ସବୁ ସୃଷ୍ଟି ହେବା କଥା ବା ଦେଖାଦେବା କଥା, ତାହା କମ୍ ମାତ୍ରାରେ ଦେଖାଦିଏ। ତାହେଲେ ଦର୍ଶକ ବନ୍ଧୁ, ଅର୍ଣ୍ଣାମେଣ୍ଟ ଲଗେଇବାର ସାଇଣ୍ଟିଫିକ୍ କଜ୍ ହେଉଛି କି ଆମ ଶରୀରରେ କେତେ ଗୁଡ଼ିଏ ରୋଗକୁ ଅର୍ଣ୍ଣାମେଣ୍ଟ ଧାରଣ କରିବା ଦ୍ୱାରା ଆମେ ଦୂର କରିପାରୁଛେ। ତା ସହିତ ଆମର ପର୍ସନାଲିଟିକୁ ଆମେ ବଢ଼େଇ ପାରୁଛେ ଏବଂ ଆମେ ସୁନ୍ଦର ଦେଖାଯାଉଛେ। ତ ଗହଣା ପିନ୍ଧିବାର ତିନିଟା କଜ୍ ଅଛି। ଗୋଟେ ଆପଣଙ୍କର ମେଡ଼ିକାଲ ସାଇନ୍ସ କହୁଛି କି ଆକ୍ୱାପଙ୍କଚର ଟ୍ରିଟମେଣ୍ଟ ଦ୍ୱାରା ଶରୀରରେ ଥିବା ରୋଗକୁ ଦୂର କରି ହେଉଛି। ଦୁଇରେ ଆମର ପର୍ସନାଲିଟି ବଢ଼ୁଛି। ତିନିରେ ଆମେ ସୁନ୍ଦର ଦେଖାଯାଉଛେ। ତାହେଲେ ଦର୍ଶକ ବନ୍ଧୁ, ଗହଣା ପିନ୍ଧିବାର ତିନିଟା କାରଣ ଆପଣମାନଙ୍କୁ କହିଲି। ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ମଧ୍ୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।